ଆଜି ଆମେ ଆଲୋଚନା କରିବା ଚତୁର୍ମାସ୍ୟା ବ୍ରତ ସମ୍ବନ୍ଧରେ। ଯେହେତୁ ବର୍ତ୍ତମାନ ଚତୁର୍ମାସ୍ୟା ବ୍ରତ ଆସିକି ଉପସ୍ଥିତ ହେଇଛି, ସେଥିପାଇଁ ଆମେ ଦେଖିବା କେମିତି ଚତୁର୍ମାସ୍ୟା ବ୍ରତ ପାଳନ କରିବା ଉଚିତ, କାହିଁକି ପାଳନ କରିବା ଉଚିତ ବା ଏଇଟା ତାର ମହାତ୍ମ୍ୟ କଣ। କୁହାହଉଛି ଏଇ ଚତୁର୍ମାସ୍ୟା ବ୍ରତ ଏଇ ବର୍ଷ ଆରମ୍ଭ ହଉଛି ଆସନ୍ତା କାଲିଠୁ 5 ଜୁଲାଇରୁ 2 ଅଗଷ୍ଟ। 5 ଜୁଲାଇ 2 ଅଗଷ୍ଟ ପ୍ରଥମ ମାସ, ଯୋଉ ମାସରେ ଶାଗ ଖାଇବା ବର୍ଜିତ କରାହେଇଛି, ସେଇ ମାସରେ ଶାଗ ଚଳିବ। ଆକ୍ଚୁଆଲି ଏଇ ଚତୁର୍ମାସରେ ବହୁତ ଇତିହାସ ରହିଛି ତାର। ଯାହା ହଉ, ଏଇ 2 ଅଗଷ୍ଟ ପର୍ଯ୍ୟନ୍ତ ଶାଗ ଗଲା, ତାପରେ 2 ଅଗଷ୍ଟ 3 ଅଗଷ୍ଟରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ, 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଦହି ଖାଇହେବନି। ଏବଂ ତାପରେ କୁହାହଉଛି 1 ସେପ୍ଟେମ୍ବରରୁ ସାଧାରଣତଃ ମାସେ ହବା ଉଚିତ, କିନ୍ତୁ ଯେହେତୁ ଏଥର ପୁରୁଷୋତ୍ତମ ଅଧିକ ମାସଟା ଏଇ ମଝିରେ ପଶିଯାଇଛି, ସେଥିପାଇଁ 2 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ଏଠି ପୁରୁଷୋତ୍ତମ ଅଧିକ ମାସ ଥିବା ଯୋଗୁଁ, ପୁରୁଷୋତ୍ତମ ଅଧିକ ମାସ ଆକ୍ଚୁଆଲି 2ରୁ 17, ଆଉ ଗୋଟେ ଅଛି 17 ଅକ୍ଟୋବରରୁ 30 ଅକ୍ଟୋବର। ତାପରେ 2ରୁ 17 ସେପ୍ଟେମ୍ବର, 18 ଅକ୍ଟୋବରରୁ 30 ଅକ୍ଟୋବର, ଏ ଦିଟା ହଉଛି ତୃତୀୟ ମାସ ବା ସେଠି କ୍ଷୀର ଖାଇ ହବନି। ଆଉ ଲାଷ୍ଟ ମାସ, ଚତୁର୍ଥ ମାସ ହଉଛି 31 ଅକ୍ଟୋବରରୁ 29 ନଭେମ୍ବର, ଲାଷ୍ଟ ମାସ ଏଠି ବିରି ଡାଲି ଖାଇହବନି। ଯାହା ହଉ, ଏ 4 ମାସ ଜେନେରାଲି ଆମେ ଜାଣୁ ଆଷାଢ଼, ଶ୍ରାବଣ, ଭାଦ୍ର, କାର୍ତ୍ତିକ। ଆଷାଢ଼ ମାସରେ ଏଇ କାଲିଠୁ ଆରମ୍ଭ ହେଇଯାଉଛି। ଏଇ ଶୁକ୍ଳ ପୂର୍ଣ୍ଣିମା, ବର୍ତ୍ତମାନ ଶୁକ୍ଳ ଏକାଦଶୀ ଚାଲିଛି ଆଷାଢ଼ ମାସରେ। ଶୁକ୍ଳ ପୂର୍ଣ୍ଣିମାରୁ କେହି କେହି ପୂର୍ଣ୍ଣିମାରୁ କରନ୍ତି, କେହି କେହି ହୁଏତ ଏକାଦଶୀରୁ କରନ୍ତି। ତା କାରଣ ହଉଛି ଆକ୍ଚୁଆଲି ଭଗବାନ ବିଷ୍ଣୁ ଏଇ ସମୟରେ ନା କଣ ଶୟନ କରନ୍ତି। ଯେମିତି ଭଗବାନଙ୍କ ଲୀଳା ଅଛି, ଭଗବାନ ଯେତେବେଳେ ସବୁବେଳେ ତ ଭଗବାନ କୃପା କରନ୍ତି ଦର୍ଶନ କରିକିରି, ବେଳେବେଳେ ସେ ଆଖି ବନ୍ଦ କରନ୍ତି। ବନ୍ଦ କରି ସବୁ ଭକ୍ତମାନେ ପ୍ରାର୍ଥନା କରୁଛନ୍ତି, ଆରେ ଆପଣ ଆଖି ବନ୍ଦ କରନ୍ତି ସାରା ଜଗତ ଭାସିଯିବ। ସେଥିପାଇଁ ଭଗବାନ କହୁଛନ୍ତି ମୋ ଆଖି ଯେତେବେଳେ ବନ୍ଦ କରେ ଆହୁରି ବେଶୀ କୃପାଳ ହୋଇଯାଏ। ସେଥିପାଇଁ ଏଇ ଯୋଉ ଏକାଦଶୀଟା ବର୍ତ୍ତମାନ ଗଲା, ମାନେ ରଥ ଦିନ ଯୋଉ ବାହୁଡ଼ା ଦିନ ଯୋଉ ଏକାଦଶୀ ଥିଲା, ମାନେ ଆଷାଢ଼ ଶୁକ୍ଳ ଏକାଦଶୀ, ସେ ଶୁକ୍ଳ ଏକାଦଶୀଟା ଆମର ହେଲା ସେଇଠୁ ଆରମ୍ଭ ହୁଏ। ସେଇଦିନ ଭଗବାନ ଶୟନ ଏକାଦଶୀ ବା ଶୟନ କରନ୍ତି। ଏବଂ କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ଯୋଉ ବଡ ଏକାଦଶୀଟା, ସେଟା ଉତ୍ଥାନ ଏକାଦଶୀ କୁହାଯାଏ, ଉତ୍ଥାନ ଭଗବାନ ହୁଅନ୍ତି। ଏବଂ ଭାଦ୍ର ମାସରେ ଯୋଉ ଏକାଦଶୀ ଶୁକ୍ଳ ପକ୍ଷରେ, ସେଟା ପାର୍ଶ୍ୱ ଏକାଦଶୀ ବା ଭଗବାନ ମାନେ ଏପଟକୁ ସେପଟ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ଏଇ ଆମ ହିନ୍ଦୁ ସମାଜରେ ଏଇ ଚତୁର୍ମାସ ବହୁ ବିଧାନ ରହିଛି। ଯେମିତି ମହାରାଷ୍ଟ୍ର ପଣ୍ଡରପୁରରେ ଭଗବାନ କୃଷ୍ଣ ସାରା ବର୍ଷ ବୈକୁଣ୍ଠ ଭାବରେ ଥାନ୍ତି, ଅଫିସିଆଲ ଫର୍ମରେ ଥାନ୍ତି, କିନ୍ତୁ ଏଇ ଶୟନ ଏକାଦଶୀ ଏବଂ ଉତ୍ଥାନ ଏକାଦଶୀ, ଏଇ ଦିଟା ଏକାଦଶୀରେ ଭଗବାନ ଗୋପ ବେଶ ଧାରଣ କରନ୍ତି। ତାମାନେ ଆଷାଢ଼ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ଆଉ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଏ ଦିଟା ସମୟରେ ଭଗବାନ ଗୋପବେଶ ମାନେ ସେତେବେଳେ ଏଇ ବୃନ୍ଦାବନ ଲୀଳାର ସ୍ମରଣ କରନ୍ତି। ଯାହା ହଉ, ବର୍ଣ୍ଣନା ଶାସ୍ତ୍ର ବର୍ଣ୍ଣନା କରାହେଇଛି, କ୍ଷୀରସାଗରରେ ଭଗବାନ ଯେତେବେଳେ ଶୟନ କରନ୍ତି, ଶ୍ୱେତଦ୍ୱୀପରେ, ସେ ଶୟନ ସମୟରେ ଭଗବାନଙ୍କୁ ଆମେ ସ୍ତୁତି କରୁ। କାହିଁକି ନା ଏଇ ସମୟଟା ଜେନେରାଲି ଖୁବ ବର୍ଷା ହୁଏ। ଚତୁର୍ମାସ ମାନେ ଏଇ 4 ମାସ ଖୁବ ବର୍ଷା ହୁଏ ଏବଂ ବର୍ଷା ଏତେ ବେଶୀ ହୁଏ, ଆଗରୁ ତ ସବୁ ଗାଡି ମଟର ନଥିଲା, ରାସ୍ତାଘାଟ ବା ଗାଡି ମଟର ଏମିତି ଏତେ ଭଲ ବ୍ୟବସ୍ଥା ନଥିଲା। ତାହେଲେ ଲୋକମାନେ କଣ କରୁଥିଲେ, ଏଇ ସମୟ ବେଶୀ ଯିବା ଆସିବା ପସନ୍ଦ କରୁନଥିଲେ ଏବଂ ସାଧୁସନ୍ଥ ମାନେ ପ୍ରାୟତଃ ଗୋଟେ ଜାଗାରେ ବସିକି ଭଜନ କରିବାକୁ ଚେଷ୍ଟା କରୁଥିଲେ। ସେଥିପାଇଁ ଏଇ 4 ମାସଟା ଯେତେବେଳେ ଆରମ୍ଭ ହୁଏ, କେହି କେହି ଏକାଦଶୀ କରନ୍ତି, କେହି ପୂର୍ଣ୍ଣିମା କରନ୍ତି। ଆମ ଇସ୍କନ ପୂର୍ଣ୍ଣିମାଠୁ ହିଁ ଆରମ୍ଭ ହୁଏ। ପୂର୍ଣ୍ଣିମାଠୁ ଆରମ୍ଭ ହେଇକରି କାର୍ତ୍ତିକ ପୂର୍ଣ୍ଣିମା ଶେଷ ହୁଏ। ତା ଆଗରୁ 5 ଦିନ ଭୀଷ୍ମ ପଞ୍ଚକ ବ୍ରତ କରାହୁଏ। ଯୋଉ ଭୀଷ୍ମ ପଞ୍ଚକ ବ୍ରତରେ କଠୋର ନିୟମ ଅଛି, ଯେମିତି ସେଠି ଯୋଉମାନେ ଖୁବ ବେଷ୍ଟ ପରଫର୍ମାନ୍ସ କରିବାକୁ ଚାହାନ୍ତି, ସେମାନେ ସେ 5 ଦିନ ଭିତରେ କୌଣସି ପ୍ରକାର ଜଳ ସ୍ପର୍ଶ କରିବେନି, ଅନ୍ନ ଜଳ କିଛି ସ୍ପର୍ଶ କରିବେନି, ଖାଲି ପଞ୍ଚଗବ୍ୟ ଖାଇବେ। କ୍ଷୀର, ଦହି, ଘିଅ, ଗୋବର, ଗୋମୂତ୍ର, ଛୁଞ୍ଚି ମୁନରେ ଯେତିକି ହୁଏ ସେତିକି ଖାଇବେ। ମାନେ ଯେତିକି ପରିମାଣ ଗୋବର ଖାଇବେ, ସେତିକି ପରିମାଣ ଦହି ଖାଇବେ, ସେତିକି ପରିମାଣ କ୍ଷୀର ଖାଇବେ। ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଜିନିଷ ଖାଇବେ। ଏବଂ ସେ 5 ଦିନରେ 5ଟା ଭିନ୍ନ ଭିନ୍ନ ଫୁଲ ଦେଇକିରି ସେମାନେ ଭୀଷ୍ମଙ୍କ ପାଇଁ ଭୀଷ୍ମଙ୍କ ଆଶୀର୍ବାଦ ପ୍ରାର୍ଥନା କରିବେ। ଏବଂ ସେ 5 ଦିନରେ ଭଗବାନ ବିଷ୍ଣୁଙ୍କ ପାଇଁ ଆଉ କିଛି ବିଧି ନିଷେଧ ଅଛି, ସେଟା ପାଳନ କରିକି କରିବାକୁ ପଡେ। ଲାଷ୍ଟ ପୂର୍ଣ୍ଣିମା ଦିନ ସନ୍ଧ୍ୟାବେଳକୁ ସୂର୍ଯ୍ୟ ଅସ୍ତ ଯିବା ପରେ, ଚନ୍ଦ୍ର ଉଦୟ ହେବା ପରେ ମହାପ୍ରସାଦ ମାନେ ଅନ୍ନପ୍ରସାଦ ଖାଇପାରିବେ। ଏଇଟା ମାନେ ଭୀଷ୍ମ ପଞ୍ଚକ ନିୟମ। ଯାହା ହଉ, ଏଇ 4 ମାସଟା ଯେହେତୁ ବର୍ଷା ବହୁତ ହୁଏ ଏବଂ ସାଧୁସନ୍ଥ ମାନେ ଗୋଟେ ଜାଗାରେ ରହିକିରି ଭଜନ କରିବାକୁ ପସନ୍ଦ କରନ୍ତି। ଆଉ କେହି କେହି କହନ୍ତି ଯେହେତୁ ଏଇ 4 ମାସଟା ଖୁବ ରଜ ତମଗୁଣ ଆଚ୍ଛନ୍ନ ହେଇଥାଏ ବା ରଜ ତମଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ, ସେଇଥିପାଇଁ ଏଇ 4 ମାସକୁ ସାଧୁସନ୍ଥ ମାନେ ଖୁବ କଠୋର ଭାବେ ପାଳନ କରନ୍ତି, ଯାହାଫଳରେ ଏଇ ରଜ ତମଗୁଣ ତାଙ୍କୁ ପ୍ରଭାବିତ କରିନପାରେ। ଏବଂ ଆମ ହିନ୍ଦୁ ଧର୍ମ ଅନୁସାରେ ଏଇ ସମୟରେ କଣ ଭଲ କାମ ଜେନେରାଲି ହୁଏନି। କୌଣସି ପୂଜା ପାର୍ବଣ ବା ପୂଜା ପାର୍ବଣ ମାନେ ଗୃହ ପ୍ରବେଶ, ଅନ୍ନପ୍ରାଶନ ବା ଏଇସବୁ କୌଣସି ପ୍ରୋଗ୍ରାମ ନଥାଏ। କିନ୍ତୁ ଏଇ ବର୍ଷ କଣ ହେଇଛି, ଏଇ ବର୍ଷ ଯେହେତୁ ପୁରୁଷୋତ୍ତମ ଅଧିକ ମାସଟା ପଡିଛି, ତାପରେ ଆମେ ଚତୁର୍ମାସ ଜାଗାରେ 5ଟା ମାସର ସୁଯୋଗ ପାଇବା। ମାନେ 4 ମାସ ଆମେ ପାଇବା କଥା, କିନ୍ତୁ ଆମେ ଏକାବେଳେ 5ଟା ମାସ ପାଇପାରିବା। ମାନେ ଏଇ 5 ତାରିଖରୁ ଆରମ୍ଭ ହେଲା ତ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ତାପରେ ଆମେ ବହୁତ ସୌଭାଗ୍ୟ ଲାଭ କରିପାରିବା। କେମିତି ଲାଭ କରିପାରିବା ନା, ଏଠି ଏଇ ସମୟଟା ଖୁବ ଆମ ବୈଷ୍ଣବ ମାନଙ୍କର ଫେଷ୍ଟିଭ ସେସନ। ଏସବୁ ବହୁତ ବୈଷ୍ଣବ ମାନଙ୍କ ଭିନ୍ନ ଭିନ୍ନ ଉତ୍ସବ ଅନୁଷ୍ଠାନ ଲାଗି ରହିଥାଏ, ଯେମିତି ବଳରାମ ଜୟନ୍ତୀ, ଯେମିତି ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରା, ଜନ୍ମାଷ୍ଟମୀ, ଭଗବାନ କୃଷ୍ଣଙ୍କ ଜନ୍ମଦିନ, ବାମନ ଦ୍ୱାଦଶୀ, ତା ଆଗରୁ ରାଧାଷ୍ଟମୀ, ଜନ୍ମାଷ୍ଟମୀ ପରେ ରାଧାଷ୍ଟମୀ, ତାପରେ ଶାରଦୀୟ ରାସ ପୂର୍ଣ୍ଣିମା, ତା ମଝିରେ ଗୋବର୍ଦ୍ଧନ ପୂଜା, ତା ଭିତରେ ଗୋପାଷ୍ଟମୀ, ବହୁଳାଷ୍ଟମୀ, ମାନେ ଲାଗିଥାଏ ବୈଷ୍ଣବ ପୂଜା। ମାନେ ଏଇ ସମୟରେ କିଛି ଅଭାବ ନାହିଁ। ଏଟା କରାହେଇଛି ଏଇଥିପାଇଁ ଯେ ଆମେ ଯେମିତି ବେଶୀ ଭଗବାନ ସମ୍ବନ୍ଧରେ ଚିନ୍ତା କରିପାରିବା, ଜାଣିପାରିବା, ଯାହା ଭଗବାନଙ୍କୁ ହୃଦୟ ଧାରଣ କରିପାରିବା। ଲାଷ୍ଟ ମାସ ତ ଆମେ ଜାଣିଛେ କେମିତି ଦାମୋଦର ମାସ ହୁଏ। ସାରା ବର୍ତ୍ତମାନ ତ ୱାର୍ଲଡ ୱାଇଡ ସବୁ ଜାଗାରେ ଘର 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 ଦୀପଦାନ, ଘର ଘର ଦୀପଦାନ, ସବୁଆଡେ ଦୀପଦାନ ହୁଏ। ତାଫଳରେ ଏଇଟା ଗୋଟେ ଏଇ ଯୋଉ 4 ମାସେ ଆମ ବୈଷ୍ଣବ ମାନଙ୍କ ପାଇଁ ଫେଷ୍ଟିଭ ସେସନ। ବାହାର ଲୋକ ଏଠି ଉତ୍ସବ କରନ୍ତିନି, କିନ୍ତୁ ଆମମାନଙ୍କ ଉତ୍ସବ ଭର୍ତ୍ତି ହେଇଯାଏ। ଏ ସମୟରେ ଯେମିତି ମେନ୍ 4ଟା ଜିନିଷ ଆମେ ଆଲୋଚନା କଲେ, ଶାଗ ପ୍ରଥମ ମାସରେ, ତାପର ମାସରେ ଦହି, ତାପର ମାସରେ କ୍ଷୀର, ତାପର ମାସରେ ବିରି, ଏଇ 4ଟା ଜିନିଷ ବର୍ଜିତ, ଖାଇ ହୁଏନି। କିନ୍ତୁ ଆଉ କିଛି କିଛି ଜିନିଷ ଅଛି ଯୋଉମାନେ ଟିକେ ବେଶୀ ନିୟମ ପାଳନ କରିପାରନ୍ତି ବା କରିବା ସମ୍ଭବ ବୋଧ କରନ୍ତି, ସେମାନେ ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, ପୋଟଳ, ଶିମ୍ବ, ଲାଉ, ସୋରିଷ ତେଲ ନ ଖାଇଲେ ଭଲ। ମଣ୍ଡେଟାରୀ ନୁହଁ, ଇସ୍କନ ନିୟମ ଅନୁସାରେ ଆମେ ସାଧାରଣତଃ ଚାରିଟା ଜିନିଷ ଭଲ କରି ମାନୁ, ଯୋଉଟା ଶାଗ, ଦହି, କ୍ଷୀର, ବିରି। କିନ୍ତୁ କିଛି ଚାହିଁବେ ଅନ୍ୟ ନିୟମ ମାନଙ୍କୁ ମାନିଲେ ଭଲ, ଯେତେ ସମ୍ଭବ ହୁଏ, ଯଦି କିଏ କରିପାରେ ଖୁବ୍ ଭଲ। ଆଉ ଏଇ ସମୟ ଯୋଉମାନେ ଭକ୍ତି ଲାଇନ ନାହାନ୍ତି, ସେମାନଙ୍କୁ ଆମିଷ ଆହାର, ଅବୈଧ ସଙ୍ଗ, ଜୁଆ ପଶା ଖେଳିବା ବା କୌଣସି ଅନୈତିକ ଆମେ ଲିପ୍ତ ରହିବା, ଏଟା ତ୍ୟାଗ କରିବା ଉଚିତ। ଆଉ ଯୋଉମାନେ ବୈଷ୍ଣବ ଅଛନ୍ତି ସେମାନଙ୍କ ପାଇଁ କଣ, ଯେମିତି ଗ୍ରାମ୍ୟ କଥା ନ କହିବା, ଗ୍ରାମ୍ୟ କଥା ମାନେ ପରଚର୍ଚ୍ଚା, ପରନିନ୍ଦା ରୁ ବଞ୍ଚିତ ହେବା ଉଚିତ। ଆଉ ଯୋଉମାନେ ଗୋଟେ ରେଷ୍ଟ୍ରିକ୍ସନ କରି କରନ୍ତି ବୈଷ୍ଣବ ମାନେ, ସେମାନେ ବାଳ କାଟନ୍ତିନି, ନଖ କାଟନ୍ତିନି। କିନ୍ତୁ ଯେହେତୁ ଆମେ ଇସ୍କନରେ ପ୍ରଚାରମୁଖୀ ସଂସ୍ଥା, ଆମେ ଜେନେରାଲି ଯୋଉମାନେ ମନ୍ଦିର ହଉ, ଆମେ ଏଥିପାଇଁ ବାଳ କାଟିବା, ନଖ କାଟିବାଟାକୁ ଆମେ ମେଣ୍ଟେନ କରୁନୁ ଏଇଥିପାଇଁ, କାହିଁକିନା ବାହାରକୁ ଆମେ ଯାଉ, ପାଞ୍ଚ ଲୋକ ମିଶିବାକୁ ପଡେ, କରିବା ପ୍ରଚାର କରିବାକୁ ପଡେ। ତେବେ ଏଇ ଯେ ଚାରି ଚତୁର୍ମାସ୍ୟା ବିଧି ନିଷେଧ ଆମେ ଦେଖିଛେ କେମିତି ଏଠି କିଛି ଜିନିଷ ଆମକୁ କରିବାକୁ ପଡେ, ଯୋଉଟା ହଉଛି ଧାମ ବାସ। ଯେକୌଣସି ଧାମକୁ ଧାମରେ ଯାଇକି 4 ମାସ ବାସ କଲେ ଭଲ। ଯେତେବେଳେ ଜଗନ୍ନାଥ ପୁରୀ ଚୈତନ୍ୟ ମହାପ୍ରଭୁ ରହୁଥିଲେ, ସେତେବେଳେ ଏଇ ରଥଯାତ୍ରା ଆଗରୁ ବଙ୍ଗାଳୀ ଭକ୍ତମାନେ ମହାପ୍ରଭୁ ପାଖକୁ ଆସି ଯାଉଥିଲେ। ରଥଯାତ୍ରା ପରେ କଣ୍ଟିନ୍ୟୁଅସ 4 ମାସ ସେମାନେ ରହୁଥିଲେ ଏଠି, କୁଆଡେ ଯାଉନଥିଲେ। 4 ମାସ ପରେ ସେ ପୁଣି ଫେରି ଯାଉଥିଲେ। ତାଙ୍କ ଧାମ ବାସ ହେଲା, ଭଗବାନଙ୍କ ଦର୍ଶନ ହେଲା ଏବଂ 4 ମାସ ନୃତ୍ୟ କୀର୍ତ୍ତନ ଭାଗବତ ପାଠ ଏଇ ଆଲୋଚନା କରି ସମୟ କଟୁଛି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦକ୍ଷିଣ ଭାରତ ଯାଇଥିଲେ, ସେତେବେଳେ ଏଇ ଭେଙ୍କଟ ଭଟ୍ଟଙ୍କ ଘରେ ବାସ କରୁଥିଲେ ଏବଂ ସେ ଭେଙ୍କଟ ଭଟ୍ଟଙ୍କ ଘରେ ହିଁ ସେ 4 ମାସ ରହିଥିଲେ। କିନ୍ତୁ ଚତୁର୍ମାସ ଜେନେରାଲି ସାଧୁମାନେ ଟ୍ରାଭେଲ କରିବାକୁ ପସନ୍ଦ କରନ୍ତି, ଯିବା ଆସିବା ପସନ୍ଦ କରନ୍ତି। ଏବଂ ଏଠି କୁହାଯାଉଛି ନାରଦ ମୁନି ଯେତେବେଳେ ତାଙ୍କର ପୂର୍ବଜନ୍ମ କଥା ବର୍ଣ୍ଣନା କରୁଛନ୍ତି ବ୍ୟାସଦେବଙ୍କୁ ଯେ କେମିତି ସେ ଏତେ ବଡ ମହାନ ଭକ୍ତରେ ପରିଣତ ହେଲେ, ସେତେବେଳେ ନାରଦ ମୁନି କହୁଛନ୍ତି ପୂର୍ବ ଜନ୍ମରେ ସେ ଜଣେ ଦାସୀପୁତ୍ର ଥିଲେ ଏବଂ ସୌଭାଗ୍ୟବଶତଃ ତାଙ୍କ ମାଙ୍କୁ କିଛି ସାଧୁମାନଙ୍କର ଆଶ୍ରମରେ ସେବା କରିବା ସୁଯୋଗ ମିଳିଲା ଏବଂ ଚତୁର୍ମାସ ସମୟରେ ନାରଦ ମୁନିଙ୍କ ମାତା ସେଇ ସାଧୁମାନଙ୍କୁ ସେବା କରୁଥିଲେ ଏବଂ ତାଙ୍କର ଯୋଉ ଉଚ୍ଚିଷ୍ଟ, ସେ ଉଚ୍ଚିଷ୍ଟ ଗ୍ରହଣ କରୁଥିଲେ ଏବଂ ସେ ଉଚ୍ଚିଷ୍ଟ ନାରଦ ମୁନିଙ୍କୁ ଦଉଥିଲେ। ତାର ଫଳରେ ସେ ସାଧୁମାନଙ୍କର ଗହଣରେ ରହିବା ଦ୍ୱାରା, ଭଗବତ ଚର୍ଚ୍ଚା ଆଲୋଚନା କରିବା ଶୁଣିବା ଦ୍ୱାରା, ସାଧୁ ସଙ୍ଗ ଦ୍ୱାରା ଏବଂ ତାଙ୍କ ପ୍ରସାଦ ପାଇବା ଦ୍ୱାରା ଯେତେବେଳେ ସାଧୁମାନେ ଚାଲିଗଲେ ଚତୁର୍ମାସ ପରେ ଏବଂ ନାରଦ ମୁନିଙ୍କ ମାଙ୍କୁ ସର୍ପାଘାତରେ ମାଙ୍କର ମୃତ୍ୟୁ ହୁଏ, ସେତେବେଳେ ଏଇ ନାରଦ ମୁନି ଖୁବ ଛୋଟ ପିଲା ଥିଲେ, ତାପରେ ବି ସେ ଭଗବତ ଭକ୍ତିରେ ଅନୁଭବ କରିପାରିଥିଲେ ଏବଂ ସେ କଣ କରିଥିଲେ, ଉତ୍ତର ଦିଶାକୁ ବାହାରିଲେ, ହିମାଳୟକୁ ଯିବେ ଏବଂ ହିମାଳୟ ଯାଇକି ବଡ ସାଧୁରେ ପରିଣତ ହେଲେ। ସେଥିପାଇଁ ଯେତେବେଳେ ଏଇ ମହାନ ଭକ୍ତମାନଙ୍କର ସଙ୍ଗ ଲାଭ ହୁଏ, କୃପା ଲାଭ ହୁଏ, ଅଟୋମେଟିକାଲି ଭକ୍ତିଟା ଜଣଙ୍କ ଭିତରେ ପ୍ରକାଶିତ ହୁଏ। କୁହାଯାଉଛି ଯେମିତି ଧାମ ବାସ ଯଦି ସମ୍ଭବ ହୁଏ ବୃନ୍ଦାବନ ଯିବା, ମାୟାପୁର ଯିବା ବା ପୁରୀ ହଉ, ଯୋଉଠି ଭଗବାନଙ୍କ ଧାମ ସେଠି ବାସ କରିବା ଶ୍ରେୟ ଉପାୟ, ସବୁଠୁ ଭଲ ଉପାୟ। ଯଦି ଆମେ ଧାମ ବାସ କରିବା ସମ୍ଭବ ନ ହଉଛି, କାରଣ ବର୍ତ୍ତମାନ ସମାଜ ବ୍ୟବସ୍ଥାଟା ଆଗ ଭଳି ଆଉ ନାହିଁ, ସେଠି ହୁଏତ ଆମକୁ ସମସ୍ତେ ଧାମ ବାସ କରିପାରିବାନି। ସେଇ କ୍ଷେତ୍ରରେ ଧାମ ବାସ ଛଡା ଆମେ ଆମ ପାଖାପାଖି ଯାହା ମନ୍ଦିର ରହିଛି ସେଇ ମନ୍ଦିରକୁ ରେଗୁଲାର ଯିବା ଆସିବା କରିବା ଉଚିତ। ଏମିତିକି ଯଦି ସମ୍ଭବ ହୁଏ ମଙ୍ଗଳ ଆରତୀ ଯିବା ଏବଂ ସକାଳେ ଏଇ ଭାଗବତ ପ୍ରବଚନ ଶୁଣିବା, ଭଗବତମାନଙ୍କ ସାଥିରେ ବସି ଜପ କରିବା, ଏହା କରିବା ଦ୍ୱାରା କଣ ହୁଏ, ଆମମାନଙ୍କର ଧାମବାସର ଫଳ ଆମେ ଲାଭ କରୁ। ଧାମବାସ ନହେଲେ ସେକେଣ୍ଡ ଅପସନ ମନ୍ଦିର ବାସ। ଯଦି କିଏ ମନ୍ଦିର ରହିପାରିବେ, ପାଖାପାଖି ମନ୍ଦିର ସବୁଠୁ ଭଲ। ଯଦି ମନ୍ଦିର ବାସ ନହେଲା, ଆଟଲିଷ୍ଟ କିଛି ସମୟ ବାସ, କିଛି ମଙ୍ଗଳାଆରତି ଯାଇହବ, ଜପଟା କରିହବ ସେଠି ସାଧୁମାନଙ୍କ ସାଥିରେ, ଏଇଟା ବି ତାର ଫଳ ଅଛି, ଭଲ ଫଳ ଅଛି। ଏବଂ ଯଦି ଆମେ କିଛି ଏଗୁଡ଼ା ବି କିଛି ନ ପାରିଲେ ତେବେ କଣ କରିହବ ନା ବ୍ରହ୍ମ ମୁହୂର୍ତ୍ତ ଅନ୍ତରକୁ ଜପ କରିବାକୁ ପଡିବ। ବ୍ରହ୍ମ ମୁହୂର୍ତ୍ତ ଯାହା ଆମେ କରିବା ସେ ସଫଳ ହେଇଯାଏ। ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରେ ଜପ କଲେ କଣ ହୁଏ, ଜପଟା ଶୁଦ୍ଧ ହୁଏ ଏବଂ ଭଗବାନ ପ୍ରୀତ ହୁଅନ୍ତି। ଯଦି ଏଇ ଚାରିଟା ପରେ ଆଉ ବର୍ଣ୍ଣନା କରାହଉଛି ଗ୍ରନ୍ଥ ଅଧ୍ୟୟନ, ପ୍ରଭୁପାଦ ଗ୍ରନ୍ଥ ଅଧ୍ୟୟନ କରିବା। ଗ୍ରନ୍ଥ ଅଧ୍ୟୟନ କରିବା ଦ୍ୱାରା କଣ ହୁଏ, ଆମେ ଭଗବାନ ସାଥିରେ ବାସ କରିପାରିବା। ତାପରେ କୁହାହଉଛି ଦାନ ଦକ୍ଷିଣା। ଏଇ ସମୟରେ ଯେତେ ସମ୍ଭବ ଦାନ କରିବା ଉଚିତ, ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ଦେବା ଉଚିତ। ବ୍ରାହ୍ମଣ ମାନେ ସ୍ପେଶାଲ ବୈଷ୍ଣବ ମାନଙ୍କୁ ଦାନ ଦକ୍ଷିଣା କରିବା ଦ୍ୱାରା ଭଗବାନ ପ୍ରୀତ ହୁଅନ୍ତି। ଏବଂ ତାପରେ କଣ କୁହାହଉଛି ନା ସ୍ତୁତି ପାଠ, ଯେରକମ ଗୋପୀ ଗୀତ, ଯେମିତି ଆପଣ ଧରନ୍ତୁ ଧ୍ରୁବ ମହାରାଜ ପ୍ରାର୍ଥନା, ପ୍ରହ୍ଲାଦ ମହାରାଜ ପ୍ରାର୍ଥନା, କୁନ୍ତି ସ୍ତୁତି, ଭୀଷ୍ମ ଦେବର ସ୍ତୁତି, ଗଜେନ୍ଦ୍ର ଉପାଖ୍ୟାନ ବା ଦେବତାମାନଙ୍କ ସ୍ତୁତି, ବା ଯେତେ ସ୍ତୁତି ସବୁ ରହିଛି ଭାଗବତମରେ, ପୁରା ବହୁତ ସ୍ତୁତି ରହିଛି, 100 ପରେ ହବ। ଏବଂ ସେ ସ୍ତୁତି ସେତେବେଳେ ଏଇ ସମୟରେ ପଢିବା ଉଚିତ। ପଢିଲେ କଣ ହବ, ଆମ ଆହୁରି ଆମ ହୃଦୟଟା ଭଗବାନଙ୍କ ଆଡକୁ ଯିବ। ସେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ହଉଛି କଣ, କିଛି ଭଜନ କରିବା ଉଚିତ। ଭଜନ କେମିତି, ଯେମିତି ରାଧାକୃଷ୍ଣ ପ୍ରାଣମ ଯୁଗଳ କିଶୋର, ବା ଯଦି ଗୌର ନା ହଇତ ତବେ କି ହଇତ କେମନେ ଧରିତାମ ଦେ, ବା ଏଇ ଟାଇପର ଭଜନ, ଯୋଉ ଭଜନ ମୋଟାମୋଟି ଭଜନ ଗାଇବା ଦ୍ୱାରା ଆମ ହୃଦୟଟା ଭଗବାନ ଚରଣକୁ ସ୍ପର୍ଶ କରେ, ସେଇଭଳିଆ ଭଜନ ପ୍ରତିଦିନ ଅନ୍ତଃ ଗାଇବା ଉଚିତ। ଏବଂ ଯଦି ସମ୍ଭବ ହୁଏ ତ ଏକାଦଶୀରେ ନିର୍ଜଳା କରିବା ଉଚିତ। ଏଇ 4 ମାସ ବା ଏ ବର୍ଷ 5 ମାସ ହେଇଛି, 5 ମାସ ଭିତରେ 10ଟା ଏକାଦଶୀ ଆସିବ, 10ଟା ଏକାଦଶୀ ପୁରା ନିର୍ଜଳା ପାଳନ କରିବା ଉଚିତ। ହେଲେ କଣ ହବ, ଆଉ ଟିକେ ଭଗବାନ ସହିତ ଆମେ ଯୁକ୍ତ ହବା। ବା ଆଉ କଣ କରିହବ ନା ଦୀପଦାନ, ପ୍ରତିଦିନ ସନ୍ଧ୍ୟାରେ ଭଗବାନଙ୍କୁ ଦୀପଦାନ କରିହବ। ଦୀପଦାନ କରିବା ଦ୍ୱାରା କଣ ହୁଏ ନା ଭଗବାନଙ୍କୁ ଆମେ ପ୍ରୀତ କରିପାରୁ। ଏବଂ କୋଉ କୋଉ ମନ୍ଦିରରେ ଅଖଣ୍ଡ ଦୀପ ଜଳେ, ଚତୁର୍ମାସ ଦୀପ ଜଳେ। ଆମର ତ ଆକ୍ଚୁଆଲି ଭଗବାନଙ୍କୁ 12 ମାସ ଦୀପଦାନ କରିବା ଉଚିତ, କିନ୍ତୁ 12 ମାସ ନ ପାରିଲେ ଆଟଲିଷ୍ଟ 4 ମାସ ଆମେ କରିପାରିଲେ। ଜଗନ୍ନାଥ ପୁରୀରେ ଆମର ସାରା ବର୍ଷ ଦୀପଦାନ ହୁଏ। ଏବଂ ତାପରେ କଣ ହୁଏ, ବୈଷ୍ଣବ ସେବା, ବୈଷ୍ଣବ ସେବା କରିବା ଉଚିତ। ମହାପ୍ରଭୁ ପୁରୀରେ ରହୁଥିଲେ, ସେତେବେଳେ ରାଘବ ପଣ୍ଡିତ ଏଇଠୁ ନେଇକି ଯାଉଥିଲେ ପ୍ରସାଦ, କୋଉଠି ପାଣିହାଟିରୁ, କହନ୍ତି ରାଘବର ଝୁଲି। ସିଏ ରାଘବ ପଣ୍ଡିତ ଆଉ ତାଙ୍କ ଭଉଣୀ ସେ ବନେଇ ବନେଇ ସାରା ବର୍ଷ ବନଉଥିବେ ମହାପ୍ରଭୁଙ୍କ ପାଇଁ ମୁଆଁ ଲାଡୁ ଏଇଟା ସେଇଟା ବନେଇ ବନେଇ ସେ ରଖିଥିବେ। ଆଉ ସେ ରାଘବ ପଣ୍ଡିତ ନେଇକି ଯିବେ ତାକୁ, ଏବଂ ସେ ଭଗବାନ ପାଖକୁ ନେଇକି ଯିବେ, ଚୈତନ୍ୟ ମହାପ୍ରଭୁ ଖୁଆଇବେ। ସେତେବେଳେ ଏ ରାଘବର ଝୁଲି ଯେତେବେଳେ ମହାପ୍ରଭୁ ପାଖକୁ ନେଇଯାଆନ୍ତି, ମହାପ୍ରଭୁ ଆରେ ଏତେ ଗୁଡ଼ିଏ କି ଖାଇବ, ଗୋବିନ୍ଦଙ୍କ ପାଖକୁ ଦିଆ ହୁଏ, ଗୋବିନ୍ଦ ତାକୁ ରଖନ୍ତି ଏବଂ ପ୍ରତିଦିନ ମହାପ୍ରଭୁଙ୍କ ସାଥିରେ ଖାଇବା ସାଥିରେ ମିଶେଇ କିଛି କିଛି ରାଘବ ଝୁଲିରୁ ବାହାର କରି ଦିଅନ୍ତି। ଗୋଟେ ମାନେ ଭଗବାନ ପ୍ରତି ଯୋଉ ଭକ୍ତଙ୍କ ଆସକ୍ତି, ସେ ଆସକ୍ତିର ପରିପ୍ରକାଶ। ସେଥିପାଇଁ ଆମେ ବୈଷ୍ଣବ ମାନଙ୍କ ସେବା କରିବା ଏଇ ଚତୁର୍ମାସ ଭିତରେ କରିବା ଖୁବ ମାନେ ଉଚ୍ଚତର ପନ୍ଥା। ଏବଂ ଆଉ କଣ କରିହବ ନା ସମ୍ଭବ ହେଲେ ଯେଉଁମାନେ ଗୃହସ୍ଥ ଲୋକ ଅଛନ୍ତି ସେମାନେ ସେଇ ସମୟଟା ଟିକେ ଆତ୍ମସଂଯମ କରି ରହିପାରନ୍ତି। ଯଦି ପାରନ୍ତି ବ୍ରହ୍ମଚର୍ଯ୍ୟ ପାଳନ କରିପାରନ୍ତି, ସେ ସମ୍ଭବ ଯଦି ହୁଏ। ତାପରେ ଆଉ କେହି କେହି ଲୋକ କଣ କରନ୍ତି, ମାନେ ମୌନ ବ୍ରତ ପାଳନ କରନ୍ତି। ମୌନ ବ୍ରତ କରିବା ଦ୍ୱାରା କଣ ହୁଏ ନା ନିଷ୍ଠା ରହେ, ମୁଁ ଭଗବାନ ପାଇଁ, ଭଗବାନ ଉଦ୍ଦେଶ୍ୟରେ, ଭଗବାନ ପ୍ରୀତି ପାଇଁ ମୁଁ କୌଣସି କଥା କହିବିନି। ଆଉ ତାପରେ ଏ ମୌନ ବ୍ରତ କରିବା ପରେ ଯେତେବେଳେ ମୌନ ବ୍ରତ ତ୍ୟାଗ କରନ୍ତି ବା ପ୍ରଥମ କଥା କହନ୍ତି, ସେତେବେଳେ କହନ୍ତି ଯାହା ତା କଥା ହୁଏ, କଥାଟା ସିଦ୍ଧି ହୋଇଥାଏ। ଆହୁରି କିଛି ହୁଏ, ଯେମିତି କେହି କେହି ପ୍ରିୟ ବସ୍ତୁକୁ ତ୍ୟାଗ କରନ୍ତି। ଧରନ୍ତୁ କାହାର ଆପେଲଟା ସବୁଠୁ ପ୍ରିୟ, ସେ କହିବେ ନା ମୁଁ ଏଇ 4 ମାସ ଆପେଲ ଖାଇବି। ବା କାହାର ହଉଛି ଧରନ୍ତୁ ଖଟାଟା ପ୍ରିୟ, ସେ କହିବେ ମୁଁ 4 ମାସ ଖଟା ଖାଇବି। ଆଉ କଣ କରନ୍ତି, କେହି କେହି ଭୂମିରେ ଶୟନ କରନ୍ତି। ଭୂମିରେ ଶୟନ ମାନେ ଖଟରେ ଶୁଅନ୍ତି, ଫ୍ଲୋରରେ ଶୁଅନ୍ତି। ଏବଂ ଆଉ କେହି କେହି ହବିଷାନ୍ନ ଖାଆନ୍ତି। ହବିଷାନ୍ନ କଣ? ଏଇ ରଜ ଆଉ ତମ ଗୁଣରୁ ବଞ୍ଚିବା ପାଇଁ ଆମକୁ ଖାଇବା ଟିକେ କଣ୍ଟ୍ରୋଲ କରିବାକୁ ପଡିବ, ଇନ୍ଦ୍ରିୟ ଗୋଟେ ସଂଯମ କରିବାକୁ ପଡିବ। ସେ ଇନ୍ଦ୍ରିୟ ସଂଯମ କରିବାର ପ୍ରଥମ ସୂତ୍ର ହଉଛି ଆମ ଖାଇବାଟା କଣ୍ଟ୍ରୋଲ କରିବା। ଖାଇବାଟା କଣ୍ଟ୍ରୋଲ କେମିତି କରିବେ? ଯେମିତି କେହି କେହି କରନ୍ତି ଏଇ 4 ମାସ ଧରି ହବିଷାନ୍ନ। ହବିଷାନ୍ନ ମାନେ ଆମର ଓଡ଼ିଶାରେ ତ ହବିଷାନ୍ନ ମାନେ ଭାତ ଡାଲମା କରନ୍ତି, କିନ୍ତୁ ଏଠି ବଙ୍ଗଳାରେ ମାନେ ହବିଷାନ୍ନ କରନ୍ତି, ଏମାନେ ଜଷ୍ଟ ବଏଲ କରିବେ, ଚାଉଳ ଭିତରେ ଏଇ ପରିବା ଦେଇଦେବେ, ପରିବା ଦେଇଦେବେ, ବଏଲ କରିବେ, ବାସ୍ ଘିଅ ଦେଇକି ଖାଇବେ। ଏଇଟା ହଉଛି ହବିଷାନ୍ନ। ସେ ହବିଷାନ୍ନ କଣ୍ଟିନ୍ୟୁ 4 ମାସ କିଏ କରିପାରନ୍ତି ଯେ ସମ୍ଭବ ହୁଏ। ସେଥିପାଇଁ ଆମ ଓଡ଼ିଶାରେ ତ ସବୁ ମାନେ ମୋଟାମୋଟି ବିଧବା ଲୋକମାନେ କରନ୍ତି, ଆଉ ଅନ୍ୟମାନେ କରିବାକୁ ଚାହାନ୍ତି। ଆରେ ବିଧବା ଯଦି କରିପାରିବେ, ସାଧବା ବେଳେ ତ ଆହୁରି କରିବା ଉଚିତ। ଯଦି ବିଧବା ହବା ପରେ ଏଇଟା କଲେ ମାନେ ଭଗବାନ ପ୍ରୀତ ହେବେ, ସାଧବା ବେଳେ ଯଦି କରନ୍ତି କିଏ, ଆହୁରି ଭଗବାନ ବେଶୀ ପ୍ରୀତ ହବା ଉଚିତ। ଯାହା ହଉ, ଗୋଟେ ଗୋଟେ ଜାଗାରେ ଗୋଟେ ନିୟମ ଅଛି। ତାପରେ କଣ ହୁଏ, ଯଦି ଆମେ ଏଇ ନୀତି ନିୟମ ଗୁଡା ମାନିକି ଚଳିବା ତେବେ କଣ ହବ ନା, ଯଦି କିଏ ମୌନ ବ୍ରତ କରନ୍ତି, ଯଦି ମୌନ ବ୍ରତ ଭଙ୍ଗ କରିବେ ତାହେଲେ ଯେମିତି କଥାଟା ଅକାଟ୍ୟ ହେଇଯିବ, ମାନେ ଫଳିଯିବ, ଠିକ ସେଇଭଳିଆ ଯୋଉମାନେ ଏଇ ଚତୁର୍ମାସ ଭିତରେ ନାମ କୀର୍ତ୍ତନ କରନ୍ତି, ଉଚ୍ଛ୍ୱାସ ନାମ କୀର୍ତ୍ତନ କରନ୍ତି, ସେମାନେ କଣ ହୁଏ, ମୃତ୍ୟୁ ପରେ ସେମାନେ ଗନ୍ଧର୍ବଙ୍କ ଶରୀର ଲାଭ କରନ୍ତି। ଗନ୍ଧର୍ବ ମାନେ ଖୁବ କୀର୍ତ୍ତନ ପ୍ରିୟ। ଯୋଉମାନେ ଏଇ ଚତୁର୍ମାସ ସମୟରେ ପରିକ୍ରମା କରନ୍ତି ଭଗବାନଙ୍କୁ, ଆମର ବୈଷ୍ଣବ ନିୟମ ହଉଛି ଭଗବାନଙ୍କୁ ଅନ୍ତତଃ 4 ଥର ପରିକ୍ରମା କରିବାକୁ ପଡିବ। ପରିକ୍ରମା ମାନେ କଣ? ଭଗବାନଙ୍କୁ କେନ୍ଦ୍ରରେ ରଖିବାକୁ ପଡିବ। ଆମେ ଯାହା କିଛି କରୁଛେ ଆମ କେନ୍ଦ୍ରରେ ଭଗବାନ ରହିବେ, ଭଗବାନ ଛଡା ଅନ୍ୟ କିଛି କରିହେବନି। ତାପରେ ଏଇ ପରିକ୍ରମା କିଏ 4 ଥର କରନ୍ତି, କୋଉମାନେ 21 ଥର କରନ୍ତି, ଭିନ୍ନ ଭିନ୍ନ ଭାବେ ନୀତି ନିୟମ ପାଳନ କରନ୍ତି। ଯେଉଁମାନେ ସବୁ ବୃନ୍ଦାବନ ବାସ କରନ୍ତି ସେମାନେ ପ୍ରତିଦିନ ବୃନ୍ଦାବନ ପରିକ୍ରମା କରନ୍ତି। କେହି କେହି ଅଛନ୍ତି ପ୍ରତିଦିନ ଗୋବର୍ଦ୍ଧନ ପରିକ୍ରମା କରନ୍ତି। ଆଉ ଯୋଉମାନେ ସବୁ ମାନେ ସମ୍ଭବ, ଯୋଉମାନେ ଶକ୍ତ ଅଛନ୍ତି, ଯୋଉମାନେ ପରିକ୍ରମା କରନ୍ତି ସେମାନେ ମୃତ୍ୟୁ ପରେ କଣ ହୁଏ, ହଂସ ବାହନ ଲାଭ କରନ୍ତି। ଆଉ ଯୋଉମାନେ ବନ୍ଦନା କରନ୍ତି, ଭଗବାନଙ୍କୁ ବନ୍ଦନା କରନ୍ତି, ସେମାନେ ଗୋଦାନର ଫଳ ଲାଭ କରନ୍ତି। ଗାଈ ଯଦି ଦାନ କରନ୍ତି ଯୋଉ ଫଳ ହୁଏ ସେ ଫଳ ଲାଭ କରନ୍ତି। ଆଉ କଣ ହୁଏ, ଯୋଉମାନେ ଏଇ ସମୟ ପ୍ରଚାର କରନ୍ତି, ପ୍ରଚାର ମାନେ ଭଗବାନଙ୍କ ନାମ କୀର୍ତ୍ତନ ପ୍ରଚାର କରନ୍ତି। ଧରନ୍ତୁ ଆମେ ଗୀତା ପ୍ରଚାର କରିପାରିବା, ଗ୍ରନ୍ଥ ପ୍ରଚାର କରିପାରିବା, ଗ୍ରନ୍ଥ ବା ଛୋଟ ଗ୍ରନ୍ଥ ବା ଭକ୍ତମାନଙ୍କୁ ଜପମାଳ, ନୂଆ ଜପମାଳ ଦେଇପାରିବା, ନୂଆ ଭକ୍ତ ବନେଇ ପାରିବା। ଏ ପ୍ରଚାର କରିବା ମାଧ୍ୟମରେ ଯେକୌଣସି ବ୍ୟକ୍ତି ବିଷ୍ଣୁଲୋକ ଗମନ କରିପାରନ୍ତି, ଭଗବାନ ବିଷ୍ଣୁ ପାଖକୁ ଯାଇପାରନ୍ତି। ଆଉ କଣ କରନ୍ତି, ଯୋଉମାନେ ମନ୍ଦିର ମାର୍ଜନ କରନ୍ତି, ମନ୍ଦିର ମାର୍ଜନ କରିବା ଦ୍ଵାରା ସେମାନେ ମୃତ୍ୟୁ ପରେ ରାଜ୍ୟ ଭୋଗ କରନ୍ତି, ସ୍ଥାୟୀ ରାଜ୍ୟ ଭୋଗ କରନ୍ତି, ପରମାନେଣ୍ଟ ରାଜା ହେଇକି ବସନ୍ତି। ଆଉ କଣ ଅଛି, ଯୋଉମାନେ ମାତ୍ର ଥରେ ଆହାର କରନ୍ତି ପ୍ରତିଦିନ, ଦିନକୁ ଥରେ ମାତ୍ର, ସେମାନେ ଅଗ୍ନିହୋତ୍ର ଯଜ୍ଞର ଫଳ ଲାଭ କରନ୍ତି, ମୃତ୍ୟୁ ପରେ ଅଗ୍ନିହୋତ୍ର ଯଜ୍ଞ ଲାଭ କରନ୍ତି। ଆଉ ଯୋଉମାନେ ଭିନ୍ନ ଭିନ୍ନ ଭଜନ ଗାଆନ୍ତି ବା ଭିନ୍ନ ଭଜନ ଦ୍ଵାରା ଭଗବାନଙ୍କୁ ତୃପ୍ତ କରାନ୍ତି, ସେମାନେ ଭଗବାନଙ୍କ ପାର୍ଶ୍ୱଦ ହେଇଯାଆନ୍ତି। ଏଭଳିଆ ଭିନ୍ନ ଭିନ୍ନ ନିୟମ ରହିଛି ଏବଂ ସେ ନିୟମ ଅନୁସାରେ ଆମକୁ ପାଳନ କରିବାକୁ ପଡେ। ପାଳନ ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ଆମ ଇନ୍ଦ୍ରିୟ ଗୁଡକୁ ସଂଯତ କରିବା ଏବଂ ଭଗବାନଙ୍କୁ ତୃପ୍ତ କରିବା। ଭଗବାନ ତୃପ୍ତ କରିବାଟା ହଉଛି ଅସଲ ବଟମ ଲାଇନ। ଫଳରେ ଭଗବାନ କେମିତି ତୃପ୍ତ ହେବେ ବା କଣ କଲେ ଆମେ ଆହୁରି ଭଗବାନ ଯୁକ୍ତ ହେଇପାରିବା, ସେଇଟା ହଉଛି ଅସଲ ଉଦ୍ଦେଶ୍ୟ। ଏବଂ ସେଇ ଉଦ୍ଦେଶ୍ୟରେ ହିଁ ଏତେ ନୀତି ନିୟମ ସବୁ କରାହେଇଛି। ଆମେ ଆଜିକାଲି ଇସ୍କନରେ ଯେହେତୁ ଗୋଟେ ପ୍ରଚାରମୁଖୀ ସଂସ୍ଥା, ତା ଫଳରେ ଆମେ ଭକ୍ତମାନଙ୍କୁ କେତେବେଳେ ଆଡଭାଇସ କରୁନୁ ମାନେ ବେଶୀ ଲମ୍ବା ଲମ୍ବା ବାଳ ରଖ ବା ଦାଢି ରଖ ବା ନଖ କାଟନି ବା ଚୁପ୍ ଗୋଟେ ଘରେ ବସି ରହ। ସେଥିପାଇଁ ଆମର କଣ କରାହୁଏ, ପ୍ରଚାର କର। ଏବେ ପ୍ରଚାର ମାଧ୍ୟମରେ ଏଠି ଆମେ ବର୍ଣ୍ଣନା କଲେ କଣ ବିଷ୍ଣୁ ଲୋକ ପ୍ରାପ୍ତ ହବ। ବିଷ୍ଣୁ ଲୋକ ଯିବା ପାଇଁ ଭକ୍ତମାନେ ପ୍ରଚାର କରନ୍ତିନି, କିନ୍ତୁ ଭକ୍ତମାନେ ପ୍ରଚାର କରିବା ମାଧ୍ୟମରେ ତା ବାଇ ପ୍ରଡକ୍ଟ ଅଟୋମେଟିକାଲି ତାଙ୍କୁ ବିଷ୍ଣୁ ଲୋକ ଯିବାକୁ ପଡେ। ଆଉ ଏଇ ବର୍ଷ ଗୋଟେ ସୁଯୋଗ ମିଳିଛି, ଯେହେତୁ କରୋନା ଭାଇରସ ପ୍ରଭାବ ରହିଛି, ସେଥିପାଇଁ ଆମମାନଙ୍କୁ କଣ କରିବା ଆମେ ନା ଖୁବ ଭଲ ଭାବରେ ଗୋଟେ ଜାଗାରେ ବସିକରି ଜପ କରିବା। ଧରନ୍ତୁ ଆମେ 16 ମାଳ ଜପ କରିବା କଥା, ଆମେ ଠିକ ଅଛି ଆମେ 16 ମାଳ କରି ଏଥର 25 ମାଳ କରିବା, ପ୍ରତିଦିନ 25 ମାଳ ଜପ କରିବା। ବା ମୁଁ 25 ମାଳ ଜପ କଲାବେଳେ କୌଣସି କଥା ହେବିନି କାହା, ବା ଅନ୍ୟ ଦିକେ ମନ ଦେବିନି, ଟିଭି ଦେଖିବିନି, କଥା ହେବିନି, କଥା ହେଲେ ସେ ଜପଟା କାଉଣ୍ଟ ହବନି। ବା ଆମେ କଲେ ମାନେ ନିୟମ ମାସ ମାନେ କିଛି ନିୟମ ନୂଆ କରିବାକୁ ପଡେ, ଯାହାଦ୍ୱାରା ଆମେ ଆସ୍ତେ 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 ଭଗବାନ ପ୍ରତି ଯୁକ୍ତ ହେଇପାରିବା। ସେଥିପାଇଁ ଏଇ ଚତୁର୍ମାସଟା ଆମମାନଙ୍କ ପାଇଁ ଖୁବ ଗୁରୁତ୍ୱପୂର୍ଣ୍ଣ ଭକ୍ତି ଜୀବନ ପାଇଁ। ଯୋଉମାନେ ଭକ୍ତି ଜୀବନରେ ସକ୍ସେସ ହେବାକୁ ଚାହାନ୍ତି, ଭକ୍ତି ଜୀବନଟାକୁ ସଫଳତା ଆଣିବାକୁ ଚାହାନ୍ତି, ସେମାନେ ଭଗବାନ କୃପା ଛଡା ସମ୍ଭବ ନୁହେଁ। ନିଜ ଚେଷ୍ଟାରେ ଭକ୍ତି କରିହୁଏନି। ସେଠି ଭଗବାନ କୃପା ପାଇବାକୁ ହେଲେ କଣ କରିବାକୁ ପଡିବ? ଯୋଉ ଯୋଉ ଜିନିଷ ଭଗବାନଙ୍କର ପସନ୍ଦ ବା ପ୍ରିୟ, ସେଇ ଜିନିଷଟା ଆମକୁ ଆକ୍ସେପ୍ଟ କରିବାକୁ ପଡିବ, ଆଡପ୍ଟ କରିବାକୁ ପଡିବ, ଏବଂ ଯୋଉଟା ଭଗବାନଙ୍କର ଅପ୍ରିୟ ଜିନିଷ ଛାଡିବାକୁ ପଡିବ। ତେବେ କଣ ହବ, ଅଟୋମେଟିକାଲି ଆମମାନେ ଭଗବାନଙ୍କୁ ପାଇପାରିବା, ଭଗବାନ ଚରଣେ ଚରଣ ଲାଭ କରିପାରିବା। ସେଥିପାଇଁ କୁହାହଉଛି ଯେମିତି ଏକାଦଶୀ ହଉଛି ଭକ୍ତିର ଜନନୀ, ଠିକ ସେଇଭଳିଆ ଚତୁର୍ମାସ୍ୟା ହଉଛି ଭକ୍ତିର ମୋଷ୍ଟ ସବୁଠୁ ବଡ ସହାୟିକା। ଏଇ ଚତୁର୍ମାସ ସମୟଟା ଗୋଟେ ଏମିତି ଗୋଟେ ସମୟ, ଯୋଉ ସମୟ ଭଗବାନ ଆଉ ପାଖକୁ ଯାଇପାରିବା, ସେତେବେଳେ ଭଗବାନ ଆହୁରି କରୁଣାମୟ ହେଇଯାଆନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦୟାକରି କାଲିଠୁ 5 ଜୁଲାଇଠୁ ଆରମ୍ଭ କରିକିରି ଏଇଟା ଆରମ୍ଭ ହଉଛି 30 ନଭେମ୍ବର ପର୍ଯ୍ୟନ୍ତ, ଏଇ 5 ମାସ ଖୁବ ନିଷ୍ଠା ସହକାରେ ଯୋଉମାନେ 4 ମାଳ ଜପ କରୁଛନ୍ତି ସେମାନେ 8 ମାଳ କରିପାରନ୍ତି, ଯୋଉମାନେ 2 ମାଳ କରୁଛନ୍ତି ସେମାନେ 4 ମାଳ କରିପାରନ୍ତି, ବା ଯୋଉମାନେ 8 ମାଳ କରୁଛନ୍ତି ସେମାନେ 16 ମାଳ କରିପାରନ୍ତି, ଯୋଉମାନେ 16 ମାଳ କରୁଛନ୍ତି ସେମାନେ 25 ମାଳ କରିପାରନ୍ତି ବା 32 ମାଳ କରିପାରନ୍ତି। ତା ଦ୍ୱାରା କଣ ହବ, ଆମେମାନେ ଭଗବାନଙ୍କ ସାଥିରେ ଯୁକ୍ତ ହେଇପାରିବା। ଏବଂ ଏଇ ଯାହା କିଛି ଆଲୋଚନା ହେଲା, ଏଠି ଆମ ନିଜର କୌଣସି ଜାଗତିକ କଲ୍ୟାଣ ହେବାର ସମ୍ଭାବନା ନାହିଁ। ଯାହା କିଛି ହବ ଭଗବତ ପ୍ରୀତି ପାଇଁ ହବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ଆମେ ଦୟାକରି ଚତୁର୍ମାସ୍ୟ ବ୍ରତ ସୁନ୍ଦର ପାଳନ କରନ୍ତୁ। ଆଉ ଆମେ ପରେ କାର୍ତ୍ତିକ ବ୍ରତ ସମ୍ବନ୍ଧରେ ଆଲୋଚନା କରିବା, ସମୟ ରହିଛି, କାର୍ତ୍ତିକ ମାସ ଆଗରୁ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।